ହିମୋଗ୍ଲୋବିନ୍ ବଢ଼ାଇବାର ମ୍ୟାଜିକ୍ ଫର୍ମୁଲା ଆଇରନ୍ ଥେରାପି ରକ୍ତହୀନତା ପାଇଁ ସାଜିଛି ବ୍ରହ୍ମାସ୍ତ୍ର। ଅନେକ ଲୋକ ଅଳ୍ପ କିଛି ପରିଶ୍ରମରେ ଦୁର୍ବଳତା ଏବଂ ଥକ୍କାପଣ ଅନୁଭବ କରିଥାନ୍ତି। ରକ୍ତରେ ଆଇରନ୍ର ଅଭାବ କାରଣରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥାଏ। ଶରୀରରେ ଲୌହ ଏବଂ ହିମୋଗ୍ଲୋବିନ୍ ସ୍ତର ଖୁବ୍ କମିଗଲେ ଖାଦ୍ୟ ବା ଔଷଧ ଦ୍ୱାରା ଏହାକୁ ନିୟନ୍ତ୍ରିତ ହୁଏ ନାହିଁ। ଏହି ସମୟରେ ଆଇରନ୍ ଥେରାପି ସଞ୍ଜୀବନୀ ଭଳି କାମ କରେ। ଇଞ୍ଜେକ୍ସନ କିମ୍ବା ଡ୍ରିପ୍ ମାଧ୍ୟମରେ ସିଧାସଳଖ ଶରୀରରେ ଆଇରନ୍କୁ ପ୍ରବେଶ କରାଯାଇଥାଏ। ଜାଣନ୍ତୁ ଏହା କାହା ପାଇଁ ଆବଶ୍ୟକ। ହିମୋଗ୍ଲୋବିନ୍ ସ୍ତର 6ରୁ କମ୍, ଯେଉଁମାନଙ୍କର ହିମୋଗ୍ଲୋବିନ୍ ସ୍ତର ମାରାତ୍ମକ ଭାବେ କମ୍ ଥାଏ, ଔଷଧର ପ୍ରଭାବ ନହେବା, ଯେଉଁମାନଙ୍କ ଶରୀର ଖାଦ୍ୟ ବା ଟାବଲେଟରୁ ଲୌହ ଶୋଷଣ କରିପାରେ ନାହିଁ। ଲକ୍ଷଣ: ବାରମ୍ବାର ମୁଣ୍ଡ ବୁଲାଇବା, ଅଧିକ ଥକାପଣ ଏବଂ ଗମ୍ଭୀର ରକ୍ତହୀନତା ଭୋଗୁଥିବା ବ୍ୟକ୍ତି।
ପ୍ରଥମତଃ ଯେଉଁ ରକ୍ତ କଣିକା ଥାଏ ରକ୍ତରେ, ସେଟା କ'ଣ ପାଇଁ ମାନେ କମେ କ'ଣ ପାଇଁ? ଆଇଦର ତିଆରି ହୁଏ ନାହିଁ କିମ୍ବା ତିଆରି ହେଲା ପରେ ନଷ୍ଟ ହୋଇଯାଏ କିମ୍ବା କୌଣସି ଆକ୍ସିଡେଣ୍ଟାଲି ସେଟା ବ୍ଲଡ଼ ଲସ୍ ହେଇଯାଏ, ଯେଉଁଟା ମାନେ ଆକ୍ସିଡେଣ୍ଟରେ କି କ'ଣ ଅଲଗା କୌଣସି କାରଣରୁ। ତ ତିଆରି ହୁଏନି କେଉଁ କାରଣରୁ ତିଆରି ହୁଏ ନାହିଁ? ଆମର ଯେଉଁ ବିଭିନ୍ନ ପ୍ରକାର ଆପ୍ଲାଷ୍ଟିକ୍ ଆନେମିଆ ଅଛି, ଯେଉଁଟା ଅସ୍ଥି ମଜ୍ଜା ଯେଉଁଟା ଅଛି, ବୋନ୍ ମେରୋ, ସେଠି ଯେଉଁ ରକ୍ତ ତିଆରି ହେଇଥାଏ ଆମର ଲିଭରରେ ଫାଷ୍ଟ ପ୍ରଥମେ ଚାଇଲ୍ଡହୁଡ଼ ଇଏରେ ଲିଭରରେ ବି ତିଆରି ହେଇଥାଏ। ତ ସେଠି କୌଣସି ପ୍ରୋବ୍ଲେମ୍ ହେଇଥିଲେ ରକ୍ତ କଣିକା ତିଆରି ହିଁ ହୁଏ ନାହିଁ। ଆଉ ଯେଉଁଟା ତିଆରି ହୋଇକି ଡେଷ୍ଟ୍ରୟ ହେଇଥାଏ, ସେ ଦୁଇଟା ଡିଜିଜ୍ ଅଛି, ସିକଲ୍ ସେଲ୍ ଆନେମିଆ ଆଉ ଥାଲାସେମିଆ ଡିଜର୍ଡର। ଏ ଦୁଇଟା ଜିନିଷରେ ଯଦିଓ ଆମର ଏ ବେଲ୍ଟରେ କମ୍ ଟିକେ, କିନ୍ତୁ ଓଡ଼ିଶାର ମୋଷ୍ଟଲି ୱେଷ୍ଟର୍ଣ୍ଣ ବେଲ୍ଟରେ, ୱେଷ୍ଟର୍ଣ୍ଣ ଓଡ଼ିଶା ବେଲ୍ଟରେ ସେଇଟା ଗୋଟେ ପୁରା ବେଲ୍ଟ ଅଛି ଅପ୍ ଟୁ କୋରାପୁଟ, ସେ ବେଲ୍ଟରେ ଏଇ ରୋଗୀମାନଙ୍କର ସଂଖ୍ୟା ଟିକେ ଅଧିକା ଥାଏ। ସେମାନଙ୍କ ଦେହରେ ରକ୍ତଟା ନଷ୍ଟ ହେଇଯାଏ। ରକ୍ତ କଣିକା ମାନେ ସିକଲ୍ ସେଲ୍ ଆନିମିଆରେ ତାର ଇଏଟା ଦା ସେପ୍ର ହେଇଯାଇଥାଏ ରକ୍ତ କଣିକାଟା, ଯେଉଁଟାକି ସେ ଯେତେବେଳେ ଧମନୀରେ ଯାଇଥାଏ ସେଟା ଭାଙ୍ଗି ଯାଇଥାଏ। ତ ବାରମ୍ବାର ଭାଙ୍ଗିକି ରକ୍ତହୀନତା ଦେଖାଯାଇଥାଏ।
ଏହି ଚିକିତ୍ସା ଶରୀରରେ ଲୋହିତ ରକ୍ତକଣିକା ସଂଖ୍ୟାକୁ ତୁରନ୍ତ ବୃଦ୍ଧି କରିଥାଏ। ଏହାଦ୍ୱାରା ଅମ୍ଳଜାନ ସଞ୍ଚାଳନରେ ଉନ୍ନତି ଆସେ ଏବଂ ରୋଗୀ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା ପାଇଥାଏ। ଏହାର ଅନେକ ଫାଇଦା ମଧ୍ୟ ରହିଛି। କିଛି ତଥ୍ୟ ଉପରେ ପକାନ୍ତୁ ନଜର। ଦ୍ରୁତ ସୁଧାର, ଲୌହ ଅଭାବକୁ ଶୀଘ୍ର ଦୂର କରେ। ଶକ୍ତି ବୃଦ୍ଧି, ଥକାପଣ ଏବଂ ଶାରୀରିକ ଦୁର୍ବଳତା ଦୂର କରେ। ରୋଗ ପ୍ରତିରୋଧକ, ପ୍ରତିରକ୍ଷା ପ୍ରଣାଳୀ ବା ଇମ୍ୟୁନିଟିକୁ ମଜବୁତ କରେ। ଅମ୍ଳଜାନ ସଞ୍ଚାଳନ, ହିମୋଗ୍ଲୋବିନ୍ ବଢ଼ାଇ ଶରୀରକୁ ସତେଜ ରଖେ। ତେବେ ଏହା ପ୍ରତ୍ୟେକ ରୋଗୀଙ୍କ ପାଇଁ ନୁହେଁ। ହିମୋଗ୍ଲୋବିନ୍ କମ୍ ଥିଲେ ନିଜ ଇଚ୍ଛାରେ ଏହି ଚିକିତ୍ସା ନେବା ଆଦୌ ଉଚିତ ନୁହେଁ। ପ୍ରଥମେ ଡାକ୍ତରମାନେ ଅନ୍ୟ ବିକଳ୍ପ ଉପରେ ବିଚାର କରିଥାନ୍ତି। କେବଳ ବିଶେଷଜ୍ଞଙ୍କ ପରାମର୍ଶ ଏବଂ ସେମାନଙ୍କ ତତ୍ତ୍ୱାବଧାନରେ ହିଁ ଏହି ଇଞ୍ଜେକ୍ସନ ନେବା ଆବଶ୍ୟକ।
ଆଇରନ୍ ଥେରାପିଟା ଆମେ କେବଳ 7ରୁ ମାଇଲ୍ଡ ଟୁ ମାନେ ମଡରେଟ୍ ଆନେମିଆ ସେଇଠି ହିଁ ଦେଇଥାଉ ଆଇରନ୍ ଥେରାପି। ତ ଯେଉଁମାନେ ଆମେ ଆଇରନ୍ ଟାବଲେଟ୍ ଯେତେବେଳେ ଦେଇଥାଉ, ଯେଉଁ ମ୍ୟାକ୍ସିମମ୍ ସେଇଟା କନଷ୍ଟିପେସନ୍ କରାଏ, ବାନ୍ତି ହେଇଥାଏ। ତାର ଯେଉଁ ଏଫିକାସି, ଯେଉଁଟା ଆମକୁ କେତେ ପରିମାଣରେ ଆମେ ଗୋଟେ ଟାବଲେଟ୍ ଖାଇଲେ କେତେ ପରିମାଣରେ ସେ ରକ୍ତରେ ମିଶିଥାଏ, ବହୁତ କମ୍ ମିଶିଥାଏ। ତେଣୁ ତାର ଇଫେକ୍ଟ ଅପେକ୍ଷା ଆମେ ଯାହାକୁ ସାଙ୍ଗେ ସାଙ୍ଗେ ରିଲିଫ୍ ଚାହୁଁଛନ୍ତି, ସେମାନଙ୍କୁ ଆଇରନ୍ ଥେରାପି ଦେଇଥାଉ ଆଇଭି ଆଇରନ୍ ଯୋଗରେ। ଆଇଭି ଆଇରନ୍ ମୋଷ୍ଟଲି ଦୁଇ ପ୍ରକାରର ଥାଏ, ଗୋଟେ ହେଉଛି ଆଇରନ୍ ସୁକ୍ରୋଜ୍ ଆଉ ଗୋଟେ ଫେରିକ୍ କାର୍ବୋକ୍ସିମାଲ୍ଟୋଜ୍, ଯେଉଁ FCM injection, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବି, ଆମ ସରକାର ବି ସବୁ CHCରେ ପ୍ରାୟତଃ ହେଉଛି ଫ୍ରି ଅଫ୍ କଷ୍ଟ ଯେଉଁଟା ଦେଇଛନ୍ତି, ଯୋଗେଇ ଦେଇଛନ୍ତି। ସେଟା ଡାକ୍ତର ଚିନ୍ତା କରିବେ କାହାକୁ ଦେବା କଥା। ଏବେ ମୋଷ୍ଟଲି ଗର୍ଭବତୀ ମହିଳାମାନଙ୍କୁ ଦିଆହେଉଛି। ତ ଏଇ ଯେଉଁ ରକ୍ତହୀନତା ଆମେ ଦେଖୁଛନ୍ତି, ତ ଗର୍ଭବତୀ ମହିଳାମାନଙ୍କର ବି ବହୁତ ହେଉଛି ଆଉ ସେମାନେ ବି ବହୁତ ଭଲନରେବୁଲ୍। ଗର୍ଭବତୀ ସ୍ତ୍ରୀ ଆଉ ପ୍ରସୂତି, ଯେଉଁମାନେ ପ୍ରସୂତି, ଗର୍ଭବତୀ ଆଉ ପ୍ରସୂତି ଯେଉଁମାନେ କ୍ଷୀର ଦେଉଛନ୍ତି ଛୁଆଙ୍କୁ, ସେମାନେ ବି ଏଇ ରକ୍ତହୀନତାର ଶିକାର ବହୁତ ହେଇଥାନ୍ତି। ଆଉ ସେମାନଙ୍କର ଯେତେବେଳେ ବହୁତ କମିଯାଇଥାଏ ରକ୍ତ, ଯେତେବେଳେ ମାଇଲ୍ଡ ଟୁ ମଡରେଟ୍ 7ଠୁ 9 ଭିତରେ ଥାଏ ହିମୋଗ୍ଲୋବିନ୍, ସେମାନଙ୍କୁ ଆମେ ଆଇଭି ଆଇରନ୍ ଥେରାପି ଦିଆଯାଇଥାଏ।
ଯଦି କେହି ଦୀର୍ଘ ଦିନ ଧରି ରକ୍ତହୀନତା ସମସ୍ୟା ଭୋଗୁଛନ୍ତି, ତେବେ ଆଇରନ୍ ଥେରାପି ଶେଷ ଏବଂ ଶ୍ରେଷ୍ଠ ବିକଳ୍ପ ହୋଇପାରେ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।